ଅକ୍ଟୋବର 9 ତାରିଖ।
ଏହି ତାରିଖ ସୁଦ୍ଧା ଆବେଦନ ନ କଲେ ଦଶହରାରେ ଆପଣଙ୍କୁ ମିଳିବନି ସୁଭଦ୍ରା ଟଙ୍କା। କହିଦେଲେ ଉପମୁଖ୍ୟମନ୍ତ୍ରୀ, ଜଲ୍ଦି ଜଲ୍ଦି ଆବେଦନ କରନ୍ତୁ, ନଚେତ୍ ଆପଣଙ୍କ ହାତରୁ ଖସିପାରେ ସୁଭଦ୍ରାର ପ୍ରଥମ କିସ୍ତି। ଜାଣନ୍ତୁ, ଲିଷ୍ଟରେ ଅଛି ତ ଆପଣଙ୍କ ନାଁ?
ବାକି ରହିବେ ନାହିଁ, ହିତାଧିକାରୀ ଯିଏ ସେ ପାଇବ।
ହଁ ଆଜ୍ଞା, ମହିଳାଙ୍କୁ ରାଜ୍ୟ ସରକାରଙ୍କ ଦଶହରା ଭେଟି। ଯେଉଁମାନଙ୍କୁ ଏଯାଏଁ ସୁଭଦ୍ରା ଟଙ୍କା ମିଳିନି, ସେମାନଙ୍କୁ ଏହି ତାରିଖରେ ଖାତାକୁ ଆସିବ ପ୍ରଥମ କିସ୍ତି। ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା କେବେ ଆସିବ, ସେ ନେଇ ତାରିଖ ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ଆବେଦନ କରିଛନ୍ତି କିନ୍ତୁ ସେମାନଙ୍କୁ ଟଙ୍କା ଏଯାଏଁ ଆସିନି, ସେମାନଙ୍କ ପାଇଁ ଆସିଛି ଖୁସି ଖବର। ମହିଳାଙ୍କୁ ରାଜ୍ୟ ସରକାର ଦେବେ ଦଶହରା ଭେଟି। ଆସନ୍ତା 9 ତାରିଖରେ ମିଳିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା, ଯାହାକୁ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଅକ୍ଟୋବର 9 ତାରିଖ, ଜାଗା ହେଲା ବାରି।
ତେବେ ବାରିପଦାରୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 40 ଲକ୍ଷରୁ ଅଧିକ ହିତାଧିକାରୀ ଏଥିରେ ଲାଭ ପାଇବେ। ଏବେ ପର୍ଯ୍ୟନ୍ତ 96 ଲକ୍ଷରୁ ଅଧିକ ପଞ୍ଜୀକରଣ କରିସାରିଲେଣି ହିତାଧିକାରୀ। କିନ୍ତୁ ଏହି ଲିଷ୍ଟରେ ଆପଣଙ୍କ ନାଁ ରହିଛି ତ? ଆପଣ ବି କ'ଣ ଦଶହରା ଦିନ ସୁଭଦ୍ରା ଟଙ୍କା ପାଇବେ? ଏ ଖବର ଶୁଣିବା ପରେ ଅନେକ ମହିଳା ଖୁସି ହୋଇଯାଇଥିବା ବେଳେ ସୁଭଦ୍ରା ଯୋଜନାକୁ ନେଇ ଆସିଛି ଆଉ ଏକ ବଡ଼ ଅପଡେଟ୍। ଆପଣ ଯଦି ଅକ୍ଟୋବର 7 ତାରିଖ ସୁଦ୍ଧା ସୁଭଦ୍ରା ଯୋଜନାରେ ଆବେଦନ କରିନାହାନ୍ତି, ତେବେ ଦଶହରାରେ ଆପଣଙ୍କୁ ମିଳିବନି ଟଙ୍କା। ଆପଣଙ୍କ ହାତରୁ ଖସିଯିବ ସୁଭଦ୍ରାର ପ୍ରଥମ କିସ୍ତି, ଯାହାକୁ ନେଇ ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଯେଉଁମାନେ ଅକ୍ଟୋବର 7 ତାରିଖ ସୁଦ୍ଧା ଆବେଦନ କରିଥିବେ, ସେମାନଙ୍କୁ ଅକ୍ଟୋବର 9 ଅର୍ଥାତ୍ ଦଶହରା ଦିନ ସୁଭଦ୍ରା ଟଙ୍କା ଦିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଏବଂ ଯେଉଁମାନେ 7 ତାରିଖ ପର୍ଯ୍ୟନ୍ତ ଯେତେ ଏଲିଜିବୁଲ୍ ଥିବେ, ସମସ୍ତଙ୍କୁ ସୁଭଦ୍ରା।
ତେବେ ସେପ୍ଟେମ୍ବର 17ରେ ମୋଦି ସରକାର ଓଡ଼ିଶା ଗସ୍ତରେ ଆସିଥିବା ସମୟରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ଏହାପରେ ହିତାଧିକାରୀଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ପ୍ରଦାନ କରାଯାଇଥିଲା। ଅନେକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିବା ବେଳେ ଅନେକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା ମିଳିନି। କିନ୍ତୁ ଏଥିରେ କୌଣସି ଦୁଃଖ ପ୍ରକାଶ କରିବାର କାରଣ ନାହିଁ। ସମସ୍ତଙ୍କୁ ମିଳିବ ସୁଭଦ୍ରା ଟଙ୍କା, କାହାରିକୁ ବି ବାଦ୍ ଦିଆଯିବନି, ଯାହାକୁ ନେଇ ଏଭଳି କିଛି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଲେଫ୍ଟ ଓଭର ରହିବେ ନାହିଁ, ଗୋଟିଏ ଲୋକ ବାକି ରହିବେ ନାହିଁ। ହିତାଧିକାରୀ ଯିଏ ସେ ପାଇବ।
ତେବେ ପୂର୍ବରୁ ରାଜ୍ୟ ସରକାର ଦଶହରା ଆଗରୁ ଏହି ଟଙ୍କା ଦେବେ ବୋଲି ଘୋଷଣା କରିଥିଲେ। ଏ ଟଙ୍କା କେବେ ଆସିବ, ସେ ନେଇ ଦ୍ୱନ୍ଦ୍ୱରେ ଥିଲେ ହିତାଧିକାରୀ। କିନ୍ତୁ ବର୍ତ୍ତମାନ ତାହା ସ୍ପଷ୍ଟ ହୋଇଯାଇଛି। ଅକ୍ଟୋବର 9ରେ ମୁଖ୍ୟମନ୍ତ୍ରୀ ନିଜ ହାତରେ ହିତାଧିକାରୀଙ୍କୁ ଦେବେ ସୁଭଦ୍ରା ଟଙ୍କା। ଏହି ସମୟରେ ସମସ୍ତ ମନ୍ତ୍ରୀମାନେ ଉପସ୍ଥିତ ରହିବେ ବୋଲି ବଡ଼ ସୂଚନା ଆସିଛି। Bureau report, Odisha Bhaskar.